ଉଲମରା ସୀମାନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଓଡ଼ିଆ ଭାଷା ସାହିତ୍ୟ କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଉଲମାରା ସୀମାନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷ ଅମରେନ୍ଦ୍ରନାଥ ଦତ୍ତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଇଂରାଜୀ ବିଭାଗର ଅଧ୍ୟାପକ ଦେବବ୍ରତ ପ୍ରଧାନ ଯୋଗ ଦେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଓ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ରାଇବଣିଆ ଦୁର୍ଗ ବିଷୟରେ ଆଲୋକପାତ କରିଥିଲେ। ନୋଡାଲ ଅଫିସର ରମାକାନ୍ତ ଦେ ପରିଚାଳନା ଦାୟିତ୍ୱରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଦର୍ଶନ ଶାସ୍ତ୍ର ବିଭାଗର ଅଧ୍ୟାପକ ମୁରଲୀଧର ମହାନ୍ତି, ଅର୍ଥଶାସ୍ତ୍ର ଅଧ୍ୟାପକ ଦୈତାରୀ ପ୍ରସାଦ ଦେ, ଇତିହାସ ଅଧ୍ୟାପକ ଜ୍ଞାନେନ୍ଦ୍ରନାଥ ରଣା, ଲାଇବ୍ରେରିଆନ୍ ମଦନ କୁମାର ନାୟକ, କ୍ରୀଡ଼ା ଶିକ୍ଷକ ଧନଞ୍ଜୟ ଦତ୍ତ, କନିଷ୍ଠ କିରାଣୀ ପ୍ରବୀର ପ୍ରମାଣିକ, ପିଅନ କବିତା ସେନାପତି, ସନ୍ତୋଷ ପାତ୍ର, କୃଷ୍ଣମୋହନ ଜେନା, ଜୟଦେବ ସେନ, ଶେଖ ଆବୁ ନାସାର ପ୍ରମୁଖ। ଆଜି ସକାଳ 10 ଘଟିକାରେ କଲେଜ ପରିସରରେ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଓଡ଼ିଆ ସାହିତ୍ୟ ଓ ପ୍ରତିଯୋଗିତା ଆନୁକୂଲ୍ୟରେ ଓଡ଼ିଆ ସଂସ୍କୃତି ଓ ଭାଷା ସାହିତ୍ୟ ଉପରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।